ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବାଲାଜୀ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ ଉପଲବ୍ଧ। ଆପଣମାନେ ଏଥର ବାଲାଜୀ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ କରିପାରିବେ। ସବୁ ପ୍ରକାରର ସୁବିଧା ଉପଲବ୍ଧ ଅଛି। ମକର ସଂକ୍ରାନ୍ତି ଉପଲକ୍ଷେ ରୋଗୀଙ୍କୁ ଓ ସଫାଇ କର୍ମଚାରୀଙ୍କୁ ବାଣ୍ଟିଲେ କମ୍ବଳ ଡୁଙ୍ଗୁରିପାଲିର ଦୁଇ ଜଣ ବଦାନ୍ୟ ବ୍ୟକ୍ତି। ଆଜି ଡୁଙ୍ଗୁରିପାଲିର ସୀତାରାମ ଅଗ୍ରୱାଲ ଓ ବିଶନଲାଲ ଅଗ୍ରୱାଲ ମକର ସଂକ୍ରାନ୍ତି ଉପଲକ୍ଷେ ଡୁଙ୍ଗୁରିପାଲି ଡାକ୍ତରଖାନାରେ ବେଡ଼୍ରେ ଥିବା ପ୍ରାୟ 21 ଜଣ ରୋଗୀଙ୍କୁ କମ୍ବଳ ଓ ଫଳମୂଳ ଦାନ କରିଥିଲେ। ତା ସହିତ ହସ୍ପିଟାଲରେ ପ୍ରାୟ 8 ଜଣ ସଫାଇ କର୍ମଚାରୀଙ୍କୁ କମ୍ବଳ ଓ ଫଳମୂଳ ଦେଇଥିଲେ। ସମସ୍ତେ ତାଙ୍କୁ ବହୁତ ପ୍ରଶଂସା କରିଥିଲେ। ଗରିବ ଛୁଆମାନଙ୍କୁ ମଧ୍ୟ ମିଠା ପକେଟ୍ ବାଣ୍ଟିଥିଲେ। ତାଙ୍କୁ ଏହି କାର୍ଯ୍ୟରେ ସହଯୋଗ କରିଥିଲେ ରାକେଶ ଅଗ୍ରୱାଲ, ଯୋଗେଶ ଅଗ୍ରୱାଲ, ମହେଶ ଅଗ୍ରୱାଲ ଓ ଡାକ୍ତର ଆଶିଷ ଗୋଏଲ।